ଆସନ୍ତାକାଲି ରାଜ୍ୟ ରାଜନୀତିରେ ହେବ ଘମାସାନ ସ୍ଥିତି। ବିଜେପୁର ଝଟକା ପରେ ପ୍ରଥମ ଥର ପାଇଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଭବାନୀପାଟଣା ମହାସମାବେଶରେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ମନ୍ତ୍ର ଦେବେ। ଏପଟେ ଶାହାଙ୍କୁ ଟକ୍କର ଦେବା ପାଇଁ ବ୍ରହ୍ମପୁରରେ ବିଜେଡି କରୁଛି ମହାମିଶ୍ରଣ ପର୍ବ। କଳାହାଣ୍ଡିରେ ବି ଦଳ ପ୍ରତି ବ୍ଲକରେ ପରିବର୍ତ୍ତିତ କାର୍ଯ୍ୟକାରିଣୀର ଆୟୋଜନ କରିଛି। ଶକ୍ତି ପ୍ରଦର୍ଶନ ପାଇଁ ଦୁଇ ପ୍ରମୁଖ ଦଳର କସରତ ଭିତରେ କଂଗ୍ରେସ ମଧ୍ୟ କଳାହାଣ୍ଡିରେ ଶାହାଙ୍କୁ ଜବାବ ମାଗିବାକୁ ପ୍ରତିବାଦ ସଭା କରିବାକୁ ଯୋଜନା କରିଛି।
ଶାହାଙ୍କ ପାଇଁ ସଜେଇ ହେଉଛି ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମ। ବିଜେପୁର ଝଟକା ପରେ ଏଠି ଲକ୍ଷେ ଲୋକଙ୍କୁ ଏକାଠି କରି ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଶକ୍ତି ପ୍ରଦର୍ଶନ ପାଇଁ ସଜ ହେଉଛି ବିଜେପି। ଦିନ 1:30ରେ ଶାହା ଭବାନୀପାଟଣାରେ ପହଞ୍ଚିବେ। ମହାସମାବେଶରେ କର୍ମୀ ଓ ନେତାଙ୍କୁ ମିଶନ 120 ପ୍ଲସ୍ ପାଇଁ ମନ୍ତ୍ର ଦେବେ। ସଂଗଠନ ମଜବୁତ ପାଇଁ ସେପ୍ଟେମ୍ବରରେ ବିସ୍ତାରକୁ ଦେଇଥିବା ଟାସ୍କ କେତେ ପୂରଣ ହୋଇଛି ତାର ବି ସମୀକ୍ଷା କରିବେ। କୋର୍ ଟିମ୍ ନେତାଙ୍କ ସହ ବି ମନ୍ତ୍ରଣା କରିବେ ଶାହା। 5 ତାରିଖରେ ବଲାଙ୍ଗୀରରେ ଯୁବ ସମାବେଶରେ ଅମିତ ଶାହା ଉଦ୍ବୋଧନ ଦେବେ। ଏପଟେ ଶାହାଙ୍କ 4 ତାରିଖ କାର୍ଯ୍ୟକ୍ରମକୁ ଟକ୍କର ଦେବା ପାଇଁ ଗଞ୍ଜାମ ଖଲିକୋଟ କଲେଜ ଷ୍ଟାଡିୟମରେ ବିଜେଡି କରୁଛି ମହାମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଂଗ୍ରେସର 3 ପ୍ରମୁଖ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ନିଜ ସମର୍ଥକଙ୍କ ସହ ଶଙ୍ଖ ଫୁଙ୍କିବେ। ବିଜେଡିର ଏହି ମିଶ୍ରଣ ପର୍ବ ପାଇଁ ସବୁଜମୟ ହେଲାଣି ବ୍ରହ୍ମପୁର ସହର। କଳାହାଣ୍ଡିରେ ବି ଦଳ ପରିବର୍ତ୍ତିତ କାର୍ଯ୍ୟକାରିଣୀର ଆୟୋଜନ କରିଛି।
ବିଜୁ ଜନତା ଦଳର ବିରାଟ ସମାବେଶ ସହିତ ମିଶ୍ରଣ ପର୍ବରେ ଯୋଗଦାନ ଦେବେ। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ସମ୍ପୂର୍ଣ୍ଣ ନେତୃତ୍ୱ ବିଜେଡ଼ିରେ ଜଏନ୍ କରିବେ।
ଭାରତୀୟ ଜନତା ପାର୍ଟିର ସଭାପତି ରାତି ଦିନ ପରିଶ୍ରମ କରିକରି ସଂଗଠନ କେନ୍ତା ସୁଦୃଢ଼ ହେବା ତାର ପାଇଁ ପ୍ରୟାସ ଜାରି ରଖିଛନ୍। ଆଗାମୀ ଦିନରେ ମିଶନ 120 କେନ୍ତା ଆମେ ଓଡ଼ିଶାରେ ହାସଲ କରିକରି ଯଶସ୍ୱୀ ହେବୁ, ସଂଖ୍ୟାଗରିଷ୍ଠତା ଲାଭ କରିକରି ସରକାର ଗଠନ କରିବୁ।
ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ ପାଇଁ ବିଜେଡି ବିଜେପି ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ଅନ୍ୟପଟେ ବାଗଯୁଦ୍ଧ ବି ତୀବ୍ର ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅମିତ ଶାହାଙ୍କୁ ଟାର୍ଗେଟ କରିବା ସହ କିଛି ପ୍ରଶ୍ନ ପଚାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖିବା ସହ ବିଜେଡିକୁ ପାଲଟା ଆକ୍ରମଣ କରିଛନ୍ତି। ସେପଟେ କଂଗ୍ରେସ ବି କଳାହାଣ୍ଡିରେ ଶାହାଙ୍କୁ ବିରୋଧ କରି ପ୍ରତିବାଦ ସଭା କରିବାର ଯୋଜନା କରିଛି।
ଆଜି ଅମିତ ଶାହ 4 ବର୍ଷ ପରେ କଳାହାଣ୍ଡି ମନେ ପଡ଼ିଲା। କଳାହାଣ୍ଡି ବିକାଶ କ୍ଷେତ୍ରରେ ଭାରତ ସରକାରର ଯୋଗଦାନ କିଛି ନାହିଁ। ତେଣୁ ଜନସାଧାରଣ ନିଷ୍ପତ୍ତି କରୁଛନ୍ତି ତାଙ୍କ ଭିଜିଟକୁ ପ୍ରତିବାଦ କରିବେ ଏବଂ ତାର କିଛି ପ୍ରଭାବ କଳାହାଣ୍ଡିରେ ପଡ଼ିବ ନାହିଁ।
ଜୟ ଶାହା 50,000 ଟଙ୍କାକୁ 80 କୋଟି ଟଙ୍କା 16,000 ଗୁଣ କେମିତି ବଢ଼େଇଲେ, ଯୁବକମାନଙ୍କୁ ସେ ମନ୍ତ୍ର ଦିଅନ୍ତୁ। ମାନନୀୟ ଅମିତ ଶାହା ଯେତେଥର ଓଡ଼ିଶା ଆସୁଛନ୍ତି, ତାଙ୍କ ଦଳ ସେତିକି ଛିଡୁଛି, ବିଜୁ ଜନତା ଦଳ ତାଠୁ ଅଧିକା ବଢୁଛି।
ଯଦି ଆମର ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତରେ ଆମ ଦଳ କମୁଛି, ତାହେଲେ ତ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଖୁସି ହେବା କଥା, ତାଙ୍କୁ ଏତେ ଡର କାହିଁକି ମାଡ଼ୁଛି? ବାକି ରହିଲା ଜୟ ଶାହାଙ୍କର ବ୍ୟବସାୟ ଉପରେ, ସେ କଂଗ୍ରେସ ପାର୍ଟିର ପୁରୁଣା କଥାକୁ ସ୍ୱାଭାବିକ ଓଡ଼ିଶାରେ ତ କଂଗ୍ରେସର ଓଡ଼ିଶା ଚାପ୍ଟରର ଦାୟିତ୍ୱ ବିଜୁ ଜନତା ଦଳ ପାଖରେ ଅଛି। ଏ ତ ରାହୁଲ ବିଜୁ ଜନତା ଦଳ।
ଗତବର୍ଷ ସେପ୍ଟେମ୍ବର 6ରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହ ମିଶନ 120 ପ୍ଲସ୍ର ଆହ୍ୱାନ ଦେଇଥିଲେ ଅମିତ ଶାହା। ଏଥର ଶାହାଙ୍କ ପଶ୍ଚିମ ମିଶନ ରାଜ୍ୟ ରାଜନୀତିକୁ କେତେ ସରଗରମ କରୁଛି ତା ଉପରେ ନଜର। ଭବାନୀପାଟଣାରୁ ଅଜିତ ସିଂ, ବ୍ରହ୍ମପୁର ଜଗନ୍ନାଥ ସାହୁ, ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।